ସହରକୁ ଲକଡାଉନ କରିଥିଲେ ମଧ୍ୟ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଲକଡାଉନର ଅବଧି ପୂରି ଆସୁଥିବା ବେଳେ ଆସନ୍ତା 2 ସପ୍ତାହ ବଡ଼ ବିପଦ। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ମାନୁନାହାନ୍ତି। ଲୋକ ବେଫିକର ବୁଲାବୁଲି କରିବାରେ ଲାଗିଛନ୍ତି। ସେଥିପାଇଁ ଡିଆଇଜି କବିତା ଜଲାନ, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଏସ୍ପି ସୌମ୍ୟା ମିଶ୍ର ପ୍ରକାଶ କରିଛନ୍ତି, ଯଦି ଲୋକମାନେ ନିଜେ ସାମାଜିକ ଦୂରତ୍ୱ ବଜାୟ ନ ରଖିବେ, ତାହେଲେ ପ୍ରଶାସନ ସ୍ତରରେ ଆଇନକୁ କଠୋର କରାଯିବ, ଏଥିରେ କୌଣସି ସନ୍ଦେହ
ସମସ୍ତଙ୍କୁ ନମସ୍କାର। Me and SP Sundargarh are here. ସମସ୍ତଙ୍କୁ ଆମେ ଅନୁରୋଧ କରିବାକୁ ଆସିଛୁ ତିନି ଚାରିଟା ପଏଣ୍ଟ ଉପରେ। ଆପଣ ସମସ୍ତେ ଜାଣିଛନ୍ତି, ଲକଡାଉନ୍ ଏବେ ବି ଚାଲିଛି। ଗୁଡ଼ାଏ ଜାଗାରେ ସିରିୟସଲି ଚାଲିଛି, ବଟ୍ ଆମକୁ ଏବେ ବି କେତେଟା ଗ୍ୟାପ୍ସ ରହୁଛି। ସେଇ ଉପରେ ଆମେ ସିରିୟସଲି ଆପଣଙ୍କୁ ଏ ପଏଣ୍ଟ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ପଏଣ୍ଟ ନମ୍ବର 1, ଆମର ମାର୍କେଟ ଆମେ ଟାଇମିଂସ୍ ରେଷ୍ଟ୍ରିକ୍ଟ କରୁଛୁ, ଲୋକେସନ୍ ରେଷ୍ଟ୍ରିକ୍ଟ କରୁଛୁ। ତାପରେ ମଧ୍ୟ ବି ଆମର କେତେଟା ଜାଗାରେ କେତେଟା ଟାଇମ୍ରେ ଭିଡ଼ ରହୁଛି, which is not wanted. So ଆମେ ସମସ୍ତଙ୍କୁ କହୁଛୁ, ଯେମିତି ଯଦି ଆମେ ରେଷ୍ଟ୍ରିକ୍ସନ୍ କଲା ପରେ ବି ଯଦି ଭିଡ଼ ହେଉଛି ୟା ସୋସିଆଲ ଡିଷ୍ଟାନ୍ସିଂ ଯଦି ମେଣ୍ଟେନ୍ ନା ହଉ, ଆମକୁ ପୁରା ମାର୍କେଟକୁ କ୍ଲୋଜ୍ କରିବା ଭଳିଆ ଷ୍ଟେପ୍ସକୁ ବି ଆମକୁ ନେବାକୁ ପଡ଼ିବାର ସିଚୁଏସନ୍କୁ ଆସିବୁ। That will have a big problem. So ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ନିଜ ନିଜର ଦାୟିତ୍ୱ ନେଇକି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆମେ ମାନେ କେତେଟା ଜାଗାରେ ଆମେ ଦେଖିଛୁ, କେତେଟା ଡେଲି ମାର୍କେଟ, ୱିକଲି ମାର୍କେଟ ବି କ୍ଲୋଜ୍ କରିଦେଇଛନ୍ତି because social distancing maintain ହେଉନାହିଁ। ସିମିଲାରଲି ଆମର ଯେତିକି ଷ୍ଟ୍ରିଟ୍ ଭେଣ୍ଡିଂ ହେଉଛି କିମ୍ବା ଲୋକାଲ ଦୋକାନ ରହୁଛି, ଗ୍ରୋସରିଜ୍ କିମ୍ବା ଅନ୍ୟ କିଛି ମାର୍କେଟ, ସବୁ ପ୍ରକାର ସो ନିଜ ନିଜର ମାଲିକମାନଙ୍କୁ ବି ମୁଁ ଅନୁରୋଧ କରିଛି, ଆପଣଙ୍କର ବି ଦାୟିତ୍ୱ ରହିଲା ସେଇଟା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆପଣଙ୍କର ସପ୍କୁ କିମ୍ବା ଭେଣ୍ଡିଂ ଜୋନ୍କୁ ଯଦି କିଏ ଆସିବେ, କେବଳ ଆମେ ନୁହେଁ ୟା କେବଳ ଲୋକଙ୍କର ବି ଦାୟିତ୍ୱ ନାହିଁ, it is all everyone's responsibility. And ଯଦି ଆପଣମାନେ ସେଇଟାକୁ ଫଲୋ କରିବେ ନାହିଁ, ଆମକୁ ଲାଇସେନ୍ସ କ୍ୟାନସଲେସନ୍ ପରମାନେଣ୍ଟଲି ବି ଆମେ we are thinking of it. ତା ଛାଡ଼ିକି ଆମେ କ୍ରିମିନାଲ ଆକ୍ସନକୁ ବି ଯିବାକୁ ପଡ଼ିବ। So we request all of you, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, I will also request SP Sundargarh to speak. ସମସ୍ତଙ୍କୁ ଅନୁରୋଧ କରିବି, କାଇଣ୍ଡଲି ସୋସିଆଲ ଡିଷ୍ଟାନ୍ସକୁ ଭେରି ଭେରି ସିରିୟସଲି ନିଅନ୍ତୁ ଆଣ୍ଡ ଆମକୁ ଗୋଟେ କ୍ରିମିନାଲ ଆକ୍ସନ୍ କିମ୍ବା ଲାଇସେନ୍ସ କ୍ୟାନସଲେସନ୍ କରିବାକୁ ସେଇଭଳିଆ ଆମକୁ ସେଇ ସିଚୁଏସନ୍କୁ ନା ଆମକୁ ପଠାଇବେ ନାହିଁ, because we will have to take action, because ଆମେ ଲାଷ୍ଟ ଫେଜ୍ରେ ଅଛି ଲକଡାଉନ୍ ଆଣ୍ଡ ସିରିୟସଲି ଏବେ ସ୍ପାଇକିଂ ହେଉଛି ଯେମିତି କରୋନା କେସେସ୍ ଚାରିଆଡ଼େ, all across the country and the world. This is extremely important time and ଆପଣ ସମସ୍ତେ ଆମକୁ ସପୋର୍ଟ କର, ଆପଣ ନିଜ ନିଜକୁ ବି ସେଲ୍ଫ କ୍ୱାରେଣ୍ଟାଇନ୍ରେ ରଖିବେ ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ସମସ୍ତଙ୍କୁ ନମସ୍କାର। ସୁନ୍ଦରଗଡ଼ ଜିଲ୍ଲା ପୁଲିସ ତରଫରୁ ମୋର ସମସ୍ତଙ୍କୁ ଅନୁରୋଧ ଅଛି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ବିଶେଷକର ବ୍ୟବସାୟୀ ବନ୍ଧୁଗଣକୁ ମୋର ବିଶେଷ ଭାବ ସେ ଅନୁରୋଧ ଅଛି କି ନିଜ ଦୁକାନରେ କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂର ମେଣ୍ଟେନାନ୍ସ କରନ୍ତୁ। ଜେନେରାଲ ପବ୍ଲିକକୁ ବି ମୋର ଅନୁରୋଧ ଅଛି କି ସୋଶାଲ ଡିଷ୍ଟାନ୍ସର ପାଳନ କରିକେ ଦୁକାନଦାର ମାନଙ୍କ ସହାୟତା କରନ୍ତୁ। ଯେଉଁମାନେ ଲୋକାଲ ମାର୍କେଟରେ ଅଛନ୍ତି କିମ୍ବା ସେଠି ଯେଉଁ ଦୁକାନଦାର ମାନେ ଅଛନ୍ତି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂର ପାଳନ କରିକେ ଆମର ସହାୟତା କରନ୍ତୁ। जो भी ସ୍ଥିର କରାଯାଇଥିବା ଆପଣଙ୍କ ସମୟ ଅଛି, ସେଇଟା ପାଳନ କରନ୍ତୁ। जो ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ସ୍ଥିର କରାଯାଇଅଛି, ସେ ନିୟମର ଅବହେଳନା କରନ୍ତୁ ନାହିଁ। ତାହେଲେ ଯଦି ଆପଣ ସେ ସୋଶାଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ତ ଆଇନ ଅନୁସାରେ ଆପଣଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ।
ନାଇଁ, we should not go to that far. ମାନେ ଆମକୁ ଆପଣମାନେ ସମସ୍ତେ ଯଦି ସପୋର୍ଟ କରିବେ, we will not take any action, but ଆମକୁ ଯଦି ସେ ସିଚୁଏସନ୍ ଆସିବ, I think we will have to take action. ଆମକୁ ଆକ୍ସନ୍ ନେବାକୁ ହିଁ ପଡ଼ିବ। ଆଣ୍ଡ ଯେମିତି ଆପଣମାନେ ସମସ୍ତେ ଦେଖୁଥିବେ କ'ଣ ଅନ୍ୟ ଜାଗାରେ କେମିତି ହେଉଛି, ଭୁବନେଶ୍ୱର, କଟକ and even outside the state, we are taking action. କେତେଟା ଜାଗାରେ ଡିଟେନ୍ ବି କରାଯାଉଛି, which is required, because social distancing ଗୋଟେ ସ୍ପେସିଫିକ୍ ରିଜନ୍ ପାଇଁ, ଏ ଯେଉଁ କରୋନା ସ୍ପ୍ରେଡ୍କୁ ରୋକିବା ପାଇଁ ଆମେ କରୁଛୁ। କଣ୍ଟେନମେଣ୍ଟ ରୋକିବାର ଅଛି। It is everyone's responsibility. We are doing our job, police are doing excellent job, all our medical staff and other sanitation staff are doing excellent job. ଆପଣ ସମସ୍ତେ ହେଲ୍ପ ନା କରିବେ, ଆମେ ଏଇଟାକୁ ଫାଇଟ୍ କରିପାରିବେ ନାହିଁ।
Absolutely. It is everyone's responsibility. Kindly cooperate with us and maintain social distancing in the market and everywhere. Thank you.
Thank you very much.
ସମସ୍ତ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। କରୋନା ମହାମାରୀରୁ ଲଢ଼ିବା ପାଇଁ ଆପଣ ସମସ୍ତେ ଜାଣୁଛନ୍ତି କି ସୋଶାଲ ଡିଷ୍ଟାନ୍ସିଂ ହିଁ ବର୍ତ୍ତମାନ ପାଇଁ ମାତ୍ର ଗୋଟିଏ ଉପାୟ ଅଛି। ସେଇଟା ପାଇଁ ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ କି ଆପଣମାନେ ସମସ୍ତେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ। ବିଶେଷ ତୌରରେ ଯେଉଁମାନେ ଦୋକାନୀ ଅଛନ୍ତି।
କିମ୍ବା ଯେଉଁମାନେ ମାର୍କେଟରେ ଅଛନ୍ତି, ଯେଉଁମାନେ ମାର୍କେଟରେ ତାଙ୍କର ଅଫିସ୍ ବେରର ବି ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ସେମାନେ ଇନସିଓର କରିବେ କି ତାଙ୍କର ଦୋକାନୀ ସାମ୍ନାରେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଜିନିଷଟା ନେଇକି ଯିବେ। ଯଦି ଇଏ ସୋଶାଲ ଡିଷ୍ଟାନ୍ସିଂର कोई ଭାୟୋଲେସନ୍ କରିବାକୁ ପାୟାଗଲା, ତ ସେ ଦୋକାନୀକୁ ୱାର୍ଣ୍ଣିଂ ସମେତ ତାକୁ ଦୁକାନଟା ସିଲ୍ କରିକେ, ଯଦି ଗମ୍ଭୀର ଅପରାଧ ପାୟା ହେଲା ତ ତାକୁ ପୁରା ବି ସିଲ୍ କରାଯାଇପାରିବ और परमानेंटली ତାର ଲାଇସେନ୍ସ ବି କ୍ୟାନସଲ୍ କରାଯାଇପାରିବ। ଆଉ ଯଦି कोई ମାର୍କେଟ ଏରିଆରେ ଦୋକାନୀମାନେ ସମସ୍ତ ଏ ପ୍ରକାରର ବ୍ୟବହାର କରିବାଟା ପାୟାଗଲେ, ତ ସମସ୍ତ ମାର୍କେଟ ହିଁ ବନ୍ଦ କରିଦିଆହେବ। ସେଇଟା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ କି ଲୋକର ଜୀବନର ସୁରକ୍ଷା ପାଇଁ ଆପଣ ନିଜେ ସୋଶାଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ଆପଣଙ୍କର ଦୋକାନରେ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ସେମାନେ ବି କେମିତି ସୋଶାଲ ଡିଷ୍ଟାନ୍ସିଂ ପାଳନ କରିକି ଜିନିଷ କିଣିକି ନେଇଯିବେ, ସେଇଟା ବି ଆପଣମାନେ ନିଜେ ସୁନିଶ୍ଚିତ କରିବାର ପ୍ରୟତ୍ନ କରିବେ। और ଏହା ସଙ୍ଗେ ସଙ୍ଗେ ମୁଁ ଆପଣ ସମସ୍ତଙ୍କୁ ସ୍ୱସ୍ଥ ଜୀବନର କାମନା କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଗେ ସବୁ ରାଉରକେଲାବାସୀଙ୍କୁ ଆଉ ସବୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ। ଯାହା ଲକଡାଉନର ଆମର ଯାହା ଯାହା ଗାଇଡ଼ଲାଇନ୍ ଥିଲା, everybody is following that. କିନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କୁ ଆଉ ଗୋଟେ ଅନୁରୋଧ କରିବା ପାଇଁ ଆସିଛି ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ ପ୍ରକାର ୱାର୍ଣ୍ଣିଂ ବି ଦେଉଛି। ବହୁତ କହିସାରିଲା ପରେ ବି, ବହୁତ ଥରେ ଆନାଉନ୍ସମେଣ୍ଟ ହେଇସାରିଲା ପରେ ବି ସୋସିଆଲ ଡିଷ୍ଟାନ୍ସିଂ ଏବେ ସୁଦ୍ଧା ଆପଣମାନେ ରଖୁନାହାନ୍ତି। ସ୍ପେଶାଲି ଦୋକାନରେ, ମାର୍କେଟରେ ଆପଣ ଯେତେବେଳେ କିଛି କିଣିବା ପାଇଁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ରଖା ହେଉନାହିଁ। ଦୋକାନଦାର ବି ତାକୁ ଫୋକସ୍ କରୁନାହାନ୍ତି ଆଉ ଜନସାମାନ୍ୟ ବି ତାକୁ ଲାଇଟଲି ନେଉଛନ୍ତି। ତ ମୁଁ ପ୍ରଶାସନ ତରଫରୁ ସମସ୍ତଙ୍କୁ କହିଦେଉଛି, ଯଦି ୟା ପରେ ଆମକୁ ଜଣାପଡ଼ିବ, ଯଦି ଆମେ ଦେଖିବା, ନହେଲେ ଆମେ ରିପୋର୍ଟ ପାଇବା ଆଉ ଫଟୋ ଭିଡ଼ିଓ ଯାହା ବି ଆମେ ପାଇବା ଆଉ ଦେଖିବା କି ଯଦି କିଏ ସୋସିଆଲ ଡିଷ୍ଟାନ୍ସ ଦୋକାନଦାର ହଉ କି ଜନସାମାନ୍ୟ ମେଣ୍ଟେନ୍ କରୁନଥିବେ, ତାହେଲେ we will take strict action. ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା, ଲିଗାଲ ଆକ୍ସନ୍ ନେବା। ସବୁ ଦୋକାନଦାରମାନଙ୍କର, ସବୁ ମାର୍କେଟ ଯାହା ଯାହାର ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି କି ସେ ନିଜ ଦୋକାନ ପାଇଁ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବେ। ଯଦି ଆପଣ ସେମିତି କରିବେ ନାହିଁ, ତାହେଲେ ଆମେ ଆପଣଙ୍କର ଲାଇସେନ୍ସଟା ବି କ୍ୟାନସଲ୍ କରିପାରିବା। ଆଉ ଜନସାମାନ୍ୟ ବି ଯଦି ଦୋକାନଦାର ଯଦି କିଛି କହୁଛନ୍ତି, ଯଦି ଆପଣଙ୍କୁ ମାର୍କିଂ କରି ଦେଉଛନ୍ତି, ସେଇଠି ଯଦି ଠିଆ ହେବେ ନାହିଁ, ତାକୁ ଫଲୋ କରିବେ ନାହିଁ, ତ ଆମେ ଆପଣଙ୍କ ଅଗେନ୍ଷ୍ଟ ବି ନିହାତି ଆକ୍ସନ୍ ନେବା। So I am warning you in a way that please, please maintain social distancing. ଆଉ ଆମର ଯେଉଁ ବଡ଼ ବଡ଼ଟା ମାର୍କେଟ ଅଛି, ଯେମିତିକି VSS market ହଉ ଆଉ ଅନ୍ୟ କେଉଁଟା, ସେ ମାର୍କେଟରେ ବି ଦୁଇଟା ଦୋକାନ ମଝିରେ ସୋସିଆଲ ଡିଷ୍ଟାନ୍ସ ରହିବା କଥା। ତ ଯଦି ମାର୍କେଟରେ ସେମିତି ହେବନି, ଆମେ ପୁରା ମାର୍କେଟଟା କ୍ଲୋଜ୍ କରିଦେବା। ଏମିତି ନାହିଁ କି ଗୋଟେ ଦୋକାନ। If one market is not maintaining, ଆମେ ପୁରା ମାର୍କେଟକୁ ତାଲା ମାରିଦେବା। ତ ଯେଉଁମାନେ ମାର୍କେଟରେ ଅଛନ୍ତି, ସେମାନେ ବି ୟାକୁ ଦାୟିତ୍ୱ ଦେଇକି ସେମାନେ ବି ୟା ଉପରେ ଫୋକସ୍ ରଖିବେ। ଆଉ ଯେଉଁ ନର୍ମାଲ ଦୋକାନ ମାନେ ଅଛନ୍ତି, ଦୋକାନଦାର ଯାହାର ମାର୍କେଟରେ ଇଣ୍ଡିଭିଜୁଆଲ ସପ୍ ଅଛି, ସେମାନେ ବି ୟାକୁ ଗୁରୁତ୍ୱ ଦେବେ। Otherwise we will take strict action.
ରାଉରକେଲାରୁ ସଂଗ୍ରାମ ନାୟକ, ଆଧାର ନ୍ୟୁଜ୍।